ଭଙ୍ଗା ଦଦରା ଘରେ କଟୁଛି ଜୀବନ। ଆବାସ ଅପେକ୍ଷାରେ ଗଲାଣି 10 ବର୍ଷ। ତାଲିକାରେ ତଥାପି ଅଯୋଗ୍ୟ ଅଭିମନ୍ୟୁ। ଝାଟିମାଟିର ଘର, କେଉଁଠି ମାଟି ଛାଡ଼ିଗଲାଣି, କେଉଁ ପଟୁ ଛପର ଉଡ଼ିଗଲାଣି। ବର୍ଷା ଦାଉରୁ ମାଟି ଘରର ଅସ୍ତିତ୍ୱ ବଞ୍ଚେଇ ରଖିଛି ଏଇ କଳା ପଲିଥିନ୍ ଗୋଟିଏ। ସରକାର ଗରିବ ଲୋକଙ୍କ ପାଇଁ ପକ୍କା ଘର ଯୋଜନା କରିଛନ୍ତି, ହେଲେ ଏମିତି ଅବସ୍ଥାରେ 10 ବର୍ଷ ହେବ ମାଟି ଝାଟି ଘରେ ଦିନ କାଟୁଛନ୍ତି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବରଦା ପଞ୍ଚାୟତର ଅଭିମନ୍ୟୁ ବେହେରା। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସବୁଠି ଆକୁଳ ନିବେଦନ କରିବା ପରେ ବି ତାଙ୍କୁ ଘର ମିଳିନି। ସରକାରୀ ତାଲିକାରେ ଅଭିମନ୍ୟୁ ଏବେ ବି ଆବାସ ପାଇଁ ଅଯୋଗ୍ୟ।
ଏବେ ଯେତେବେଳେ ଘର ଆସିଲା, 62ଟା ଘର ଆସିଲା, ଆଉ କହିଲେ ତୋର ଘର ଆସିନି। ମୁଁ କହିଲି ମୋର ତ ଏକରେ ଥିଲା, ଘର କେମିତି ଆସିନି? ଆମ ଯେଉଁ ସରପଞ୍ଚ ଯିଏ, ସେ କହିଲେ ତୋର ତ ଅଛି 73ରେ। ଆଉ ଫଟୋ ଉଠେଇକି ନେଇକିରି ଗଲେ ବିଡ଼ିଓଙ୍କ ପାଖକୁ ଦେଲି। ତାପରେ ସେ ଗୋଟେ ଦସ୍ତଖତ ମାରିଦେଲେ, କହିଲେ ତୁମର ୱେଟିଂରେ ଅଛି ଆଉ ଘର ଆସିବ। ଆଉ ମୁଁ ଆଉ ନିରୁପାୟ ହେଇକିରି ଆସିଲି। ଆଉ
ଏଇ ଯେଉଁ ପାଲ ତଳେ ଅଛି, ମୋ ଛୁଆଙ୍କୁ ଧରିକି କେଉଁଠି ମୁଁ ରହିଥାନ୍ତି, କେମିତି ରହିଥାନ୍ତି? ମୋର ଯୋଡ଼େ ଛୁଆ, ଇଏ ତ ଯାଇକି ବାହାରେ ପରଦ୍ୱାରେ ମୂଲ ଲାଗିକି ରହୁଛନ୍ତି, କାମ କରୁଛନ୍ତି। ଆଉ ମୋ ପାଇଁ ଅନ୍ତର୍ଦୟ ଚାଉଳ ନାହିଁ, ଘର ଟିକେ ନାହିଁ।
ଢେଙ୍କାନାଳ ଗନ୍ଦିଆ ବ୍ଲକ ବରଦା ପଞ୍ଚାୟତର ଅଭିମନ୍ୟୁ ବେହେରା। ଅଭାବ ସହିତ ଗରିବୀ ସତେ ଯେମିତି କରୁଛି ଉପହାସ। ଏପଟେ ଭଙ୍ଗା ଦଦରା ଘର, ପାଞ୍ଚ ପ୍ରାଣୀ କୁଟୁମ୍ବ, ସେ ମଧ୍ୟରେ ସ୍ତ୍ରୀ ମିନତୀ ବେହେରା 3 ବର୍ଷ ହେଲାଣି ୟୁଟେରସ୍ କ୍ୟାନ୍ସରରେ ପୀଡ଼ିତ। 80 ବର୍ଷର ବୁଢ଼ୀମା, ଦୁଇ ପିଲାଙ୍କ ବୋଝ ବି ଅଭିମନ୍ୟୁଙ୍କ ମୁଣ୍ଡରେ। ଗତ ଫନିରେ ଘର ଭାଙ୍ଗିଥିଲା। ଜରି ପାଲ ଦେଇ ବ୍ଲକ ପ୍ରଶାସନ ଘର ପାଇଁ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ହେଲେ ପରବର୍ତ୍ତୀ ସମୟରେ ତାଙ୍କ ନାଁ ତାଲିକାରୁ କାଟି ଦିଆଯାଇଥିବା ଅଭିଯୋଗ କରିଛନ୍ତି ଅଭିମନ୍ୟୁଙ୍କ ପରିବାର। ନିକଟରେ ଅଭିମନ୍ୟୁ ଗନ୍ଦିଆ ମିନି ଷ୍ଟାଡିୟମରେ ଆୟୋଜିତ ଗରିବ କଲ୍ୟାଣ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆବାସ ଯୋଜନାରେ ସାମିଲ ପାଇଁ ଆବେଦନ ପତ୍ର ଦେଇଥିଲେ।
ଲେଖି ଜଣାଇବାର କାରଣ, ମୋର ଚାଳ ଘର କଥା ସଚେତନ ଏ ବର୍ଷ ସଫଳ ନ ହୋଇପାରି ତାର ଜୀବନଯାପନ କଟଉଛି। ଆମେ ଚାରିଜଣ ପରିବାର, ସ୍ତ୍ରୀ କ୍ୟାନ୍ସରରେ 3 ବର୍ଷ ହେଲା ପୀଡ଼ିତ। ଦିନ ମଜୁରିଆ। ଘର ଖଣ୍ଡିଏ ପାଇଲେ ଆପଣଙ୍କ ନିକଟରେ ଚିର ଋଣୀ ହେବି।
ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଓ ଗନ୍ଦିଆ ବିଡିଓଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ପ୍ରଶାସନର ଯୁକ୍ତି, ଅଭିମନ୍ୟୁ ଏବେ ୱେଟିଂ ଲିଷ୍ଟରେ ଅଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଘର ଆସିଲେ ନିଶ୍ଚିତ ଦିଆଯିବ।
ଯେତେବେଳେ ଡିକ୍ଲେୟାର ହେଲା, ସେତେବେଳେ 62ଟି ଘର ଆଗ ଆସିଥିଲା। ତାପରେ ପୁଣି 8ଟି ଘର ଆସିକି 70ଟି ଘର ହେଇଗଲା। ତାଙ୍କର ସିରିଏଲ୍ ନମ୍ବର 73ରେ ରହିଲା। ତେଣୁ ଆମେ ବିଡ଼ିଓଙ୍କୁ ଦେଖା କରିଥିଲୁ। ସେ କହିଲେ ଯେ ଯେଉଁ ନେକ୍ସଟ ଫେଜ୍ରେ ଆସିଲେ, ତାଙ୍କ ପାଳି ପଡ଼ିଲେ ତାଙ୍କୁ ଦିଆଯିବ।
ଆମର ହେଇଥିଲା 2011 ମସିହାର ସର୍ଭେ, ସେହି ହିସାବରେ ପ୍ରାୟୋରିଟି ଲିଷ୍ଟ ହେଇଥିଲା। ତ ସେଥିରେ ଅଭିମନ୍ୟୁ ବେହେରାଙ୍କ ନାଁ ଅଛି। ସିଏ ଆଉ ପରବର୍ତ୍ତୀ ଫେଜ୍ରେ ନିହାତି ଭାବେ ପାଇବେ। ଯେଉଁ ରିମେନିଂ ଆଉ 40 ଜଣ ହିତାଧିକାରୀ ରହିଗଲେ, ତା ଭିତରେ ତାଙ୍କ ନାଁ ଅଛି, ସେ ଖୁବ୍ ଶୀଘ୍ର ନିହାତି ଭାବେ ପାଇବେ।
10 ବର୍ଷ ହେଲାଣି ଘର ଖଣ୍ଡେ ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ୁଥିବା ଅଭିମନ୍ୟୁଙ୍କୁ କେବେ ସାହା ହେବେ ସରକାର, ଆଉ ମୁଣ୍ଡ ଗୁଞ୍ଜିବାକୁ କେବେ ମିଳିବ ଅଭିମନ୍ୟୁଙ୍କୁ ରାହା, ତାହା କେବଳ ସମୟ ହିଁ କହିବ। ଢେଙ୍କାନାଳ ଗନ୍ଦିଆ ବ୍ଲକ ବରଦା ଗାଁରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।